ସହର ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ପୁରୀ ବାହାରେ ଅନେକ ପ୍ରସିଦ୍ଧ ଶାକ୍ତ ମନ୍ଦିର ମଧ୍ୟ ରହିଛି। ପୁରୀ ଯିବା ରାସ୍ତାରେ ସାକ୍ଷୀଗୋପାଳ ନିକଟରେ ପଡ଼ିଥାଏ ବୀରଗୋବିନ୍ଦପୁର ଗାଁ। ଏଠାରେ ରହିଛନ୍ତି ମା ଦକ୍ଷିଣକାଳୀ। ମାଙ୍କର ଏହି ମନ୍ଦିର ବୀରଗୋବିନ୍ଦପୁର ଗ୍ରାମରେ ଅବସ୍ଥିତ ଥିବାରୁ ଏହାକୁ ବୀରଗୋବିନ୍ଦପୁରର କାଳୀ ମନ୍ଦିର ବା ବୀରଗୋବିନ୍ଦପୁରର ଦକ୍ଷିଣକାଳୀ ମନ୍ଦିର ବୋଲି କୁହାଯାଇଥାଏ। ମା କାଳୀଙ୍କୁ ସମଗ୍ର ଭାରତରେ ଦୟାଳୁ ଏବଂ ସ୍ନେହୀ ମାତା ଭାବରେ ପୂଜା କରାଯାଇଥାଏ, ଯିଏ ନିଜ ଭକ୍ତମାନଙ୍କୁ ଦୁର୍ଘଟଣା ଓ ଦୁର୍ଭାଗ୍ୟରୁ ରକ୍ଷା କରିଥାନ୍ତି। ହିନ୍ଦୁ ଧାର୍ମିକ ବିଶ୍ୱାସ ଅନୁଯାୟୀ ମୃତ୍ୟୁର ପ୍ରଭୁ ଯମଙ୍କୁ ଦକ୍ଷିଣ ଦିଗର ପ୍ରଭୁ ଭାବରେ ସ୍ୱୀକୃତି ଦିଆଯାଇଛି। କିନ୍ତୁ ଯେତେବେଳେ ଯମ ଦେବୀ କାଳୀଙ୍କ ନାମ ଶୁଣିଲେ, ସେ ଭୟଭୀତ ହୋଇ ପଳାୟନ କଲେ। ତେଣୁ ଯେଉଁମାନେ ଦେବୀ ଦକ୍ଷିଣକାଳୀଙ୍କୁ ପୂଜା କରନ୍ତି, ସେମାନେ ନିଜେ ମୃତ୍ୟୁକୁ ଦୂର କରିବାକୁ ସକ୍ଷମ ହେବେ ବୋଲି ବିଶ୍ୱାସ ରହିଛି। ମାଙ୍କର ଭୟଙ୍କର ରୂପ ହେତୁ ଦେବୀ କାଳୀ ପ୍ରାୟତଃ ସମଗ୍ର ବ୍ରହ୍ମାଣ୍ଡର ଜଣେ ମହାନ ରକ୍ଷକ ଭାବରେ ବିବେଚିତ ହୋଇଥାନ୍ତି। ମନ୍ଦିର ନିକଟରେ ନଡ଼ିଆ ଗଛ ଦ୍ୱାରା ଘେରି ରହିଛି ଏକ ସୁନ୍ଦର ପୋଖରୀ। ମାଙ୍କ ପାଖକୁ ପ୍ରତ୍ୟହ ଛୁଟିଥାଏ ଭକ୍ତଙ୍କର ସୁଅ। ମାଙ୍କ ମନ୍ଦିରରେ କାଳୀ ପୂଜା, ଦୁର୍ଗା ପୂଜା ଏବଂ ଦୀପାବଳି ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। Bureau report, ରାଇସିଙ୍ଗ ଓଡିଶା।